ମୋହନ ସରକାରକୁ 2 ବର୍ଷ ପୂରିବା ପୂର୍ବରୁ ବିଜେଡିର କଡ଼ା ଟାର୍ଗେଟ। 24 ମାସରେ ସରକାରଙ୍କ 12 ୟୁ-ଟର୍ଣ୍ଣ ବଖାଣିଲେ ରାଜା ସ୍ୱାଇଁ। କହିଲେ, ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେବାକୁ କହି ଭୁଲିଗଲେ। ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ଦେବେ ବୋଲି କହି ଦେଲେନି। ସୁଭଦ୍ରା ଯୋଜନାରେ 50,000 କହି ବର୍ଷକୁ ମାତ୍ର 10,000 ଦେଲେ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଓ ମାଗଣା ମହାପ୍ରସାଦ କଥା ଭୁଲିଗଲେ। ଛାତ୍ର ସଂସଦ ନିର୍ବାଚନ କରିବେ କହି ୟୁ-ଟର୍ଣ୍ଣ ମାରିଲେ ସରକାର। ରାଜ୍ୟରେ ମୋହନ ମାଝୀଙ୍କ ସରକାରକୁ ଆସନ୍ତା 12 ତାରିଖରେ 2 ବର୍ଷ ପୂରିବ। ଧୁମଧାମରେ ସରକାର ଏହି 2 ବର୍ଷ ପୂର୍ତ୍ତି ପାଳିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ଆଜି 24 ମାସରେ ରାଜ୍ୟ ସରକାରଙ୍କ 12 ବିଫଳତା ବଖାଣିଛି ବିଜେଡି। ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେପି ସରକାରଙ୍କ ଗତ 2 ବର୍ଷରେ 12 ୟୁ-ଟର୍ଣ୍ଣ ଗଣାଇଛନ୍ତି। ପ୍ରଥମରେ ଭତ୍ତା ପ୍ରସଙ୍ଗ ଉଠାଇ ରାଜା କହିଛନ୍ତି, ଆଜି ଭତ୍ତା ପାଉନାହାନ୍ତି ହିତାଧିକାରୀ। ସଂକଳ୍ପ ପତ୍ରରେ କହିଥିଲେ ସମସ୍ତ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। ହେଲେ ସରକାରକୁ ଆସିବା ପରେ ନୂଆ ନିୟମ ଆଣିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଦେବେ। ହେଲେ ଏବେ ନବୀନ ବାବୁ ଯେଉଁ 1000 ଟଙ୍କା ଦେଉଥିଲେ, ତାକୁ ବି 3 ମାସ ହେଲା ଦେଉନାହାନ୍ତି। ସେହିପରି ବିଜେପି କହିଥିଲା ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ୍ ସବସିଡି ଦେବେ। ହେଲେ ଚଳିତ ଖରିଫରେ ତାହା କମାଇ ଦେଇ ଚାଷୀଙ୍କୁ ଧୋକା ଦେଇଛନ୍ତି। ଚାଷୀ ପିଛା 150 କ୍ୱିଣ୍ଟାଲର ସିଲିଂ ଲଗାଇଛନ୍ତି, ଯାହା ସେମାନଙ୍କ ସଂକଳ୍ପ ପତ୍ରରେ ନଥିଲା। ଏଭଳି କରି ଚାଷୀଙ୍କୁ ବିଜେପି ଭଣ୍ଡାଇଛି ବୋଲି କହିଛନ୍ତି ରାଜା। ସେହିପରି ସୁଭଦ୍ରା ଯୋଜନାରେ ବର୍ଷରେ 50,000 ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ପ୍ରଥମ କ୍ୟାବିନେଟ୍ରେ ବର୍ଷକୁ 10,000 ଟଙ୍କା ଦେବେ ବୋଲି ନିଷ୍ପତ୍ତି ନେଇ ୟୁ-ଟର୍ଣ୍ଣ ମାରିଲେ ସରକାର। ସେପଟେ ସରକାର ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି, ହେଲେ ଏହା ଏକ ପ୍ରତାରଣା। ଶ୍ରୀମନ୍ଦିର ଆଗରୁ ଏସି ସେଡ୍କୁ ହଟାଇଦେଲେ। ଏବେ ଖରାରେ ଭକ୍ତ ଡହଳ ବିକଳ ହେଉଛନ୍ତି। ଆଇନ ମନ୍ତ୍ରୀ କହିଥିଲେ ମନ୍ଦିରରେ ଧାଡ଼ି ଦର୍ଶନ ହେବ, ଏଯାଏଁ କାର୍ଯ୍ୟକାରୀ ହୋଇପାରିଲାନି। ମାଗଣାରେ ମହାପ୍ରସାଦ ମିଳିବ ବୋଲି କହିଥିଲେ, ହେଲେ ଘୋଷଣା କାର୍ଯ୍ୟକାରୀ କରିପାରିଲେ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟ ବିଧାନସଭା ଗୃହରେ ରଖିବେ କହି ଭୁଲିଗଲେ ସରକାର। ସେହିପରି 2025-26 ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ, ହେଲେ କଲେନି। ଏବର୍ଷ ବି କରିବେ କି ନାହିଁ ସନ୍ଦେହ। ଛାତ୍ରଛାତ୍ରୀଙ୍କୁ ଧୋକା ଦେଇଛନ୍ତି ସରକାର। ସେହିପରି ନୂଆ ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କୁ ମିଡ୍ ଡେ ମିଲ୍ରେ 200 ମିଲିଲିଟର କ୍ଷୀର ଦେବେ ବୋଲି କହିଥିଲେ, ଯାହା ଏଯାଏଁ ମିଳିନି। ବିଧାୟକ, ମନ୍ତ୍ରୀ ଓ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ବଢ଼ାଇବା କଥା ବି କହିଥିଲେ, ହେଲେ ପରେ ବାଧ୍ୟ ହୋଇ ନିଷ୍ପତ୍ତି ପ୍ରତ୍ୟାହାର କରି ୟୁ-ଟର୍ଣ୍ଣ ନେଲେ। ଭୁବନେଶ୍ୱରରେ ନବୀନ ପଟ୍ଟନାୟକ ମେଟ୍ରୋ ରେଳ ପ୍ରକଳ୍ପ ଶୁଭାରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଏ ପ୍ରକଳ୍ପକୁ ବନ୍ଦ କରିଦେଲେ। ଲୋକଙ୍କ ଆକ୍ରୋଶର ଶିକାର ହେବା ପରେ ଏବେ କହୁଛନ୍ତି ଏହାକୁ ସ୍ଥଗିତ ରଖାଯାଇଛି। ସେପଟେ ପରିବହନ ମନ୍ତ୍ରୀ ଘୋଷଣା କରିଥିଲେ, ବିନା ପ୍ରଦୂଷଣ ସାର୍ଟିଫିକେଟରେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଲୋକେ ବାଧ୍ୟ ହୋଇ ପିୟୁସିସି ସେଣ୍ଟର ଆଗରେ ଲାଇନ୍ ଲଗାଇଲେ। ଶେଷରେ ଆକ୍ରୋଶର ଶିକାର ହୋଇ ଏହି ନୋଟିଫିକେସନକୁ ବି ସରକାର ପ୍ରତ୍ୟାହାର କଲେ। ସରକାରକୁ ଆସିବା ପରେ ବିଜୁ ପଟ୍ଟନାୟକ ଖେଳ ପୁରସ୍କାରର ନାମ ପରିବର୍ତ୍ତନ କରିବାକୁ ନୋଟିଫିକେସନ କରିଥିଲେ ଏ ସରକାର। ହେଲେ ବିରୋଧ ବଢ଼ିବାରୁ ପରେ ଏହାକୁ ପ୍ରତ୍ୟାହାର କରିଛନ୍ତି। ଓଡ଼ିଶାରେ ମଦ ବନ୍ଦ କରିବେ ବୋଲି ନିର୍ବାଚନୀ ଭାଷଣରେ କହିଥିଲେ ବିଜେପି ନେତା। ହେଲେ ସରକାରକୁ ଆସିବା ପରେ ୟୁ-ଟର୍ଣ୍ଣ ନେଲେ। ମଦ ବନ୍ଦ କରିବା ପରିବର୍ତ୍ତେ ଏବେ ପ୍ରଚାର ପ୍ରସାର ଚଳାଇଛନ୍ତି। ଗୁଟକା ଓ ନିକୋଟିନ୍ ବନ୍ଦ କରିବା ପାଇଁ କହିଥିଲେ, ନୋଟିଫିକେସନ ବି କଲେ। ହେଲେ ଗୁଟକା ଲବି ଆଗରେ ଚାପି ହୋଇ ପରେ ଏହାକୁ ପ୍ରତ୍ୟାହାର କରିନେଲେ ସରକାର। ଏ ସରକାର 24 ମାସରେ 12ଟି ପ୍ରମୁଖ ପ୍ରସଙ୍ଗରେ ୟୁ-ଟର୍ଣ୍ଣ ନେଇସାରିଛି। ତେଣୁ ବିଜେପି ସରକାର ଆଜି ୟୁ-ଟର୍ଣ୍ଣ ସରକାର ହୋଇଯାଇଛି ବୋଲି ରାଜା କହିଛନ୍ତି। ସେପଟେ ରାଜାଙ୍କ ଏହି ଟାର୍ଗେଟକୁ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଗାମୀ 12 ତାରିଖରେ ସରକାର ନିଜ 2 ବର୍ଷର ସଫଳତାର ଗୋଟି ଗୋଟି ହିସାବ ଦେବେ ବୋଲି ମନମୋହନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।